ଖବର ଅର୍ଥାତ୍ ହତ୍ୟାକାଣ୍ଡ ଗୁଡ଼ିକ ଲୁଚି ରହିଛି, ଶିଥିଳ ପଡ଼ିଯାଇଛି ତଦନ୍ତରେ, ତାହା ପରିସରଭୁକ୍ତ କରାଯିବ। ବର୍ତ୍ତମାନ ସମୟରେ ବିଜେଡ଼ିର ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆସୁଥିଲା। ଆସିବା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 2020ରେ ସଂଶୋଧନ ଦାବି କରାଯାଇଛି। ସେ କହିଛନ୍ତି, ପୂର୍ବ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଆଇନ ଆଣିଥିଲେ, ଯାହା ମୂଳ ଆଇନ 1989ରେ ଅନେକ ପରିବର୍ତ୍ତନ ଆଣିଥିଲା। ସଂଶୋଧିତ ଆଇନ ୟୁଜିର ନ୍ୟାୟିକ ନିର୍ଦ୍ଦେଶ ବିରୋଧୀ ରହିଛି ଏବଂ ବିଶ୍ୱବିଦ୍ୟାଳୟରେ କୁଳପତି ଚୟନ ପ୍ରକ୍ରିୟାକୁ ବିରୋଧ କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବର୍ତ୍ତମାନ ସମୟର ବଡ଼ କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଚିଠି ଲେଖିଛନ୍ତି ଏବଂ ଚିଠିରେ ସେ ମଧ୍ୟ ଦର୍ଶାଇଛନ୍ତି ଯେ ମୋହନ ମାଝୀଙ୍କୁ ଚିଠି ଲେଖି ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 2020ରେ ସଂଶୋଧନ ଦାବି କରିଛନ୍ତି। ସେ କହିଛନ୍ତି, ପୂର୍ବ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଆଇନ ଆଣିଥିଲେ, ଯାହା ମୂଳ ଆଇନ 1989ରେ ଅନେକ ପରିବର୍ତ୍ତନ ଆଣିଥିଲା। ସଂଶୋଧିତ ଆଇନ ୟୁଜିର ନ୍ୟାୟିକ ନିର୍ଦ୍ଦେଶ ବିରୋଧୀ, ବିଶ୍ୱବିଦ୍ୟାଳୟରେ କୁଳପତି ଚୟନ ପ୍ରକ୍ରିୟାକୁ ବିରୋଧ କରୁଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଏବଂ ଏହାର ତୁରନ୍ତ ବଦଳାଯିବ ଅର୍ଥାତ୍ ସଂଶୋଧନ ଦାବି କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି କହିଛନ୍ତି, ପୂର୍ବ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଆଇନ ଆଣିଥିଲା, ଯାହା ମୂଳ ଆଇନ 1989ରେ ଅନେକ ପରିବର୍ତ୍ତନ ଆଣିଥିଲା। ସଂଶୋଧିତ ଆଇନ ୟୁଜିର ନ୍ୟାୟିକ ନିର୍ଦ୍ଦେଶ ବିରୋଧୀ, ବିଶ୍ୱବିଦ୍ୟାଳୟରେ କୁଳପତି ଚୟନ ପ୍ରକ୍ରିୟାକୁ ବିରୋଧ କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ପାଇଁ ଆମେ ସରକାରଙ୍କର ଯେଉଁ 100 ଦିନିଆ କାର୍ଯ୍ୟ ଖସଡ଼ା ଭିତରେ ସ୍ଥାନିତ କରିଥିଲୁ, ତାହାକୁ ପ୍ରଣୟନ କରିବାର ଏକ ଉପାଦାନ ସ୍ୱରୂପ, ଏକ କାର୍ଯ୍ୟକ୍ରମ ସ୍ୱରୂପ ଆଜି ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ତା ଅନ୍ୟାନ୍ୟ ମହାବିଦ୍ୟାଳୟମାନଙ୍କର ଅଧ୍ୟକ୍ଷମାନଙ୍କୁ ଡାକି ଏକ ଆଲୋଚନା ଚକ୍ର କରାଯାଇଛି। ସେମାନଙ୍କର ମତ ବି ନିଆଯାଉଛି। ୟୁଜିସିର ବି ମଧ୍ୟ ଗବେଷକ ତଥା ୟୁଜିସିର ସମୀକ୍ଷକ ଯେଉଁମାନେ ଜାତୀୟ ଶିକ୍ଷାନୀତି ସମ୍ବନ୍ଧରେ ବିଶେଷ ଜ୍ଞାନ ଅଛି, ସେମାନେ ବି ଆସିକି ଆଲୋଚନା ଚକ୍ରରେ ଭାଗ ନେଉଛନ୍ତି। ନିଶ୍ଚିତ ଭାବରେ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଉଚ୍ଚଶିକ୍ଷା ବିଭାଗରେ ପ୍ରଣୟନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଘୋଷଣା କରିବେ। ଚଳିତ ବର୍ଷ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଏବଂ ସେ ଦିଗରେ ଇଏ ଗୋଟିଏ ବଡ଼ ପାହାଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜାତୀୟ ଶିକ୍ଷାନୀତିର ଗୋଟେ ଲକ୍ଷ୍ୟ ରହିଛି ଯେ ସ୍ୱାୟତ୍ତା ଦେବା ପାଇଁ। ଏହାର ଅର୍ଥ ପିଲାମାନଙ୍କୁ ଆମେ କେବଳ ଚାକିରି ଉଦ୍ଦେଶ୍ୟରେ ପାଠ ପଢ଼େଇବା ନାହିଁ, ଆମେ ତାଙ୍କୁ ଗବେଷଣା ଉଦ୍ଦେଶ୍ୟରେ ପାଠ ପଢ଼େଇବା, ଯଦ୍ୱାରା କି ସେମାନେ କେବଳ ଚାକିରିଆ ହେବେ ନାହିଁ, ଚାକିରି ଦେବାର କ୍ଷମତା ରଖିବେ।
ଆସିବା ଏକ ବଡ଼ ଖବରକୁ।